ରାଜ୍ୟକୁ ଘାରିଛି ନିଜ ରାଜ୍ୟର ଚିନ୍ତା। କେନ୍ଦ୍ର ସରକାର ତାଲା ଖୋଲୁଥିବା ବେଳେ ତାଲା ବନ୍ଦ ନିଷ୍ପତ୍ତି ନେଉଛନ୍ତି ଅନେକ ରାଜ୍ୟ। ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇଛି ଲକଡାଉନ ଅବଧି। ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ହେଉଛି କଟକଣା। ମୁମ୍ବାଇ ମେଟ୍ରୋପଲିଟାନ ଓ ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳରେ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀକୁ ଛାଡ଼ି ଅନ୍ୟ ସେବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ମିଶନ ବିଗିନ୍ ଏଗେନ୍ ନାଁରେ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ଉଦ୍ଧବ ସରକାର। 15 ଜଣ କର୍ମଚାରୀ ବା 15% କର୍ମଚାରୀରେ ଚାଲିବ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ। ସେହିଭଳି କରୋନାକୁ ଚେକ୍ ଦେବାକୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପୁରା ଜୁଲାଇ ମାସ ଲକଡାଉନ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ସଂକ୍ରମଣ ଭୟଙ୍କର ଭାବେ ବ୍ୟାପୁଥିବା ବେଳେ ଝାଡ଼ଖଣ୍ଡରେ ମଧ୍ୟ 2300 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ରାଜ୍ୟରେ ଜୁନ୍ର କଟକଣା ଜୁଲାଇରେ ବଳବତ୍ତର ରହିବ। ତେବେ ଜୁଲାଇ 1ରୁ ମେଟ୍ରୋ ସେବା ଆରମ୍ଭ କରିବ ବୋଲି ଘୋଷଣା କରିଛନ୍ତି ଦିଦି। ଅନ୍ୟପଟେ ଅନେକ ରାଜ୍ୟ ଆଂଶିକ ସଟ୍ଡାଉନ୍ ଓ ଲକଡାଉନ୍ ରଣନୀତି ଆପଣାଇଛନ୍ତି। ହାଇଦ୍ରାବାଦ 15 ଦିନ ପାଇଁ ସଟ୍ଡାଉନ୍ ହେବ। ତେଲେଙ୍ଗାନାରେ ପ୍ରତିଦିନ 1000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ହାଇଦ୍ରାବାଦ ହଟସ୍ପଟ୍ ପାଲଟିଛି। ସଂକ୍ରମଣ ରୋକିବାକୁ ସହରକୁ 15 ଦିନିଆ ସଟ୍ଡାଉନ୍ ନିଷ୍ପତ୍ତି ନେଇଛନ୍ତି କେସିଆର୍ ସରକାର। ଆସାମ ଗୌହାଟୀ ସହରରେ ଆଜିଠୁ 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ୍ ଆରମ୍ଭ ହୋଇଯାଇଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ସେହିପରି ଗତ ଶୁକ୍ରବାରଠାରୁ ଚେନ୍ନାଇ ସମେତ ଏହାର ପାର୍ଶ୍ୱବର୍ତ୍ତୀ କିଛି ଅଞ୍ଚଳକୁ ଜୁନ୍ 30 ଯାଏ ସମ୍ପୂର୍ଣ୍ଣ ଲକଡାଉନ୍ ରଖିଛନ୍ତି ତାମିଲନାଡୁ ସରକାର। ମଣିପୁର ସରକାର ମଧ୍ୟ ଜୁଲାଇ 15 ପର୍ଯ୍ୟନ୍ତ ପୁରା ରାଜ୍ୟର ଲକଡାଉନ୍ ବଢ଼ାଇଛନ୍ତି। ଏହାସହ ଦେଶର ଅନେକ ରେଡ୍ ଜୋନ୍ରେ ସପ୍ତାହ ଶେଷ 2 ଦିନ ସଟ୍ଡାଉନ୍ କରି କରୋନା ମୁକାବିଲା କରୁଛନ୍ତି। Bureau report, Kalinga TV.